ରେ କଳିଯୁଗର ମଣିଷ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ପଥରପେଣ୍ଠ ଗ୍ରାମରେ ଥିବା 200 ବର୍ଷର ବାସୁଳୀ ମନ୍ଦିରରୁ ବୁଧବାର ରାତିରେ କେହି ଦୁର୍ବୃତ୍ତ ଚୋରି କରିଥିବାର ଜଣାପଡ଼ିଛି। ସୂଚନା ଅନୁସାରେ, ଅଞ୍ଚଳ ପ୍ରତ୍ୟକ୍ଷ ଦେବୀ ମା ବାସୁଳୀଙ୍କର ମନ୍ଦିର ଘର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନାରୂପା ଗହଣା, ମୁକୁଟ, ମଙ୍ଗଳସୂତ୍ର, ଅଣ୍ଟାବିଛା, ନୁଥହାର ସବୁ ନେଇଯାଇଛନ୍ତି। ଶେଷରେ କଳିଯୁଗର ମଣିଷ ମାଙ୍କର ସୁନାର ଆଖି ବି ତାଡ଼ି ନେଇଥିବାର ଦେଖିବାକୁ ମିଳିଛି। ପରେ ବି ହୁଣ୍ଡି ବାକ୍ସ ଭାଙ୍ଗିବାକୁ ଚେଷ୍ଟା କରି ଦୁଇଟି ତାଲା ଭାଙ୍ଗିଥିବା ବେଳେ ଲକର ଭାଙ୍ଗି ନପାରି ଥିବା ଦେଖାଯାଇଛି। ତେବେ ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ବାହାନଗାରୁ ଶରତ କୁମାର ସାମଲଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଏଠିକାର ପୂଜକ ଆଉ ତାଙ୍କ ସ୍ତ୍ରୀ ଆଉ ସେ ମନ୍ଦିର ପାଳିର ପୂଜକ। ଆଉ ସିଏ ଆଇଲା ବେଳକୁ ସକାଳେ ଆମ ଯା ଦେଖିଲା ବେଳକୁ ଘର ମନ୍ଦିର ଭଙ୍ଗା ହେଇଛି, ତାଲା ଫାଲା ସବୁ ଭଙ୍ଗା ହେଇଛି। ସେ ଯାଇ ଡାକିଲା, ଆମେ ସମସ୍ତେ ଦୌଡ଼ିକି ଆସିଲୁ। ଆସିଲା ଭିତରେ ମନ୍ଦିର ତାଲା, ଆଇରନ୍ ଚେଷ୍ଟ ତାଲା ସବୁ ଭଙ୍ଗା ହେଇଛି। ମନ୍ଦିର ଠାକୁରାଣୀ ଦେହରୁ କୌଣସି ଗହଣା ନାହିଁ, ସବୁ ଗହଣା ତକ ସେମାନେ ନେଇଯାଇଛନ୍ତି। ମୁକୁଟ, ତାର ନାସା ଯାହା ଥିଲା ସବୁ ସେମାନେ ନେଇଯାଇଛନ୍ତି। ଠାକୁରାଣୀର ମାନେ ବିକ୍ଷିଙ୍କ ଭାଗ ଦେଖାଗଲା। ଆଉ ଆମେ ସମସ୍ତେ ଏକତ୍ରିତ ହେଇ ପୂଜାରୀମାନେ ଆଉ କମିଟି ପରିଚାଳନାକୁ ଡକେଇଲୁ। ସେମାନେ ଆସିଲେ। ଆସିଲାରୁ ପୋଲିସକୁ ଡକେଇଛନ୍ତି। ପୋଲିସ ତାଙ୍କ ତଦନ୍ତ କରୁଛନ୍ତି।
ଆଉ କାହାକୁ ସନ୍ଦେହ କିଛି କରୁଛନ୍ତି କି?
ନା ଆଜ୍ଞା, ଆମେ କାହାକୁ ସନ୍ଦେହ, ଆମେ ତ ଦେଖିନୁ, କାହାକୁ ସନ୍ଦେହ କରିବୁ? ପୋଲିସ ତାଙ୍କ କାମ କରିବେ ଆଉ କଣ।
ଠିକ୍, thank you,
ଧନ୍ୟବାଦ ସାର୍। ଆଉ ଗୋଟେ ସାର୍, ଆପଣଙ୍କ ପରିଚୟ?
ମୁଁ ଶ୍ରୀ ମନୋଜ କୁମାର ସାମନ୍ତରାୟ, ମୁକାମ ତାହାରପୁର, ଏ ବଡ଼ଙ୍ଗା ସ୍ଥିତ ବାସୁଳୀ ମନ୍ଦିର ପରିଚାଳନା କମିଟିର ମୁଁ ଜଣେ ସଦସ୍ୟ। ଆଜି ସକାଳେ ସେବାୟତର ସକାଳେ ମନ୍ଦିର ସଫା କରିବା ପାଇଁ ଆସି ଦେଖିଲେ ଯେ ମନ୍ଦିରର ସମସ୍ତ ଚାବି ଭାଙ୍ଗିଛି। ସେମାନେ ଗାଁର ସବୁ ଲୋକମାନଙ୍କୁ ଫୋନ୍ କଲେ, ମୋତେ ମଧ୍ୟ ଫୋନ୍ କଲେ। ଆମେ ଆସି ଦେଖିଲୁ ଯେ ମନ୍ଦିରର ଚାବି ଭାଙ୍ଗିଛି, ମୁଖ୍ୟ ଦ୍ୱାର ଚାବି ଭାଙ୍ଗିଛି, ଠାକୁରାଣୀ ଦ୍ୱାର ଚାବି ଭାଙ୍ଗିଛି, ଆଇରନ୍ ଚେଷ୍ଟର ଚାବି ଭାଙ୍ଗିଛି ଏବଂ ଠାକୁରାଣୀ ଦେହରେ ଥିବା ଦୈନନ୍ଦିନ ବ୍ୟବହାର କରୁଥିବା ଅଳଙ୍କାର ଯଥା ତାଙ୍କ ମଥାର ମୁକୁଟ, ତାଙ୍କର ଦୁଇଟି ରୂପା ହାର, ଗୋଟେ ସୁନାର ମଙ୍ଗଳସୂତ୍ର ହାର, ଆଉ ତାଙ୍କର ସୁନାର ଚକ୍ଷୁ, ରୂପାର ନାସା, ଏସବୁ ଚୋରି ହୋଇଯାଇଛି। ଏସବୁ ଚୋରି ହୋଇଯାଇଛି। ସେସବୁ ଜିନିଷ କିଛି ନାହିଁ। ଆମେ ସୋର ଥାନାରେ ଇନଫର୍ମ କଲୁ। ସୋର ଥାନା ର ଅଧିକାରୀମାନେ ଆସି ଏଠି ତଦନ୍ତ କରି ଯାଇଛନ୍ତି, ଦେଖିକି ଫଟୋ ଉଠେଇ ନେଇ ଯାଇଛନ୍ତି। ସେମାନେ ଯାହା ନିଷ୍ପତ୍ତି ବା ଯାହା କିଛି ପଦକ୍ଷେପ ଗ୍ରହଣ କରିବେ।
ପାଖାପାଖି ମାଆଙ୍କର କେତେ ଟଙ୍କାର ଗହଣା ଯାଇଛି?
ପାଖାପାଖି ମାଆଙ୍କର 70,000ରୁ 80,000 ଟଙ୍କାର ଗହଣା ଯାଇଛି।
ସନ୍ଦେହ କାହାକୁ କରୁଛନ୍ତି ଆପଣ?
ସନ୍ଦେହ ଆଜ୍ଞା କାହାକୁ କରିବୁ? ସନ୍ଦେହ ତ କାହାକି କରିବା ନାହିଁ। କାହିଁକି ଯେହେତୁ ଆମେ ଦେଖିନାହୁଁ, ସନ୍ଦେହ କାହାକୁ କରିବୁ? ଆଉ ତାର ଯାହା ପୋଲିସ ତଦନ୍ତ କରି ଯାହା ଗ୍ରହଣ କରିବ, ପଦକ୍ଷେପ ଗ୍ରହଣ କରିବ ବା ଯାହାକୁ ସନ୍ଦେହ କରିବ, ପୋଲିସର କାମ। ଆମେ ଆଜ୍ଞା କାହାକୁ ସନ୍ଦେହ କରିବୁ?
ଧନ୍ୟବାଦ।